ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ପ୍ରଭୁ, ଗୌରବ କରୁଛୁ ପ୍ରଭୁ, ତୁମର ସ୍ତୁତି, ତୁମର ବନ୍ଦନା କରୁଛୁ ପ୍ରଭୁ। ତୁମେ ମହାନ ଈଶ୍ୱର, ତୁମେ ପବିତ୍ର ଈଶ୍ୱର। ତୁମେ ଆମମାନଙ୍କୁ ଯେଉଁ ଆଜି ସହଭାଗିତା ଦେଲ, ସୁଦୂର କେରଳରୁ ତୁମର ଦାସ ଆଉ ପ୍ରଭୁ ଭୁବନେଶ୍ୱର ତୁମର ବେଶୀ ଦାସ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରଭୁ ଏ ଆମ ମଣ୍ଡଳୀ ମଧ୍ୟରେ ଯେଉଁ ସହଭାଗିତା ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେମାନେ ଅନେକ ଗ୍ରାମରେ ମଧ୍ୟ, ଅନେକ ମଣ୍ଡଳୀରେ ମଧ୍ୟ ତୁମେ ଆମମାନଙ୍କୁ ଯେଉଁ ସହଭାଗିତା ଦେଇଛ, ସେ ସହଭାଗିତା ପ୍ରଭୁ ଆମ ଜୀବନରେ କେବେ ପ୍ରଭୁ ଭୁଲିପାରିବୁନି। କେବଳ ତୁମଠାରେ ଅଛି ପ୍ରଭୁ ଶାନ୍ତି, ତୁମଠାରେ ଅଛି ପ୍ରଭୁ ଆନନ୍ଦ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ, ତୁମକୁ ପ୍ରଶଂସା କରୁଛୁ, ତୁମକୁ ଗୌରବ କରୁଛୁ ପ୍ରଭୁ। ତୁମର ଯେଉଁ ଖାଦ୍ୟ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛ ପ୍ରଭୁ, ଆମମାନଙ୍କ ଶରୀର ନିମନ୍ତେ, ତାହା ମଧ୍ୟ ଆମମାନଙ୍କୁ ଖାଇ ଆମମାନଙ୍କ ଶରୀର ନିମନ୍ତେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛ, ତାହା ମଧ୍ୟ ଉତ୍ତମ ଖାଇ ଆମେ ବର୍ତ୍ତମାନ ଏଇ ପୂର୍ବାହ୍ନ, ଏ ଅପରାହ୍ନ ସମୟରେ ତୁମ ପଦତଳକୁ ଆସିଛୁ। ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଯେତେ ସମୟ ତୁମ ପଦତଳେ ବସିବ, ତୁମର ମୁଖରୁ ସୁଖ ଶୁଣି ତୁମର ଦାସଙ୍କ ମୁଖରୁ ଆମେ ଯେତେ ଶ୍ରୋତା ଆଉ ପ୍ରଭୁ ତୁମର ବକ୍ତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମଙ୍କ ସହିତ ରହି ସ୍ତୁତି, ବନ୍ଦନା, ପ୍ରଶଂସା ତୁମକୁ ଦେଇ ଆମେ ଯେତେ ପ୍ରଭୁ ଆଜି ସହଭାଗରେ ଉପସ୍ଥିତ ଅଛୁ, ସମସ୍ତ ତୁମ ଶିକ୍ଷାକୁ ସମର୍ପଣ କରୁ। ତୁମ ଦାସକୁ ପୁନର୍ବାର ତୁମ ହସ୍ତରେ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରେମମୟ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ତୁମ।
Thank you ଭାଇ। ଆମମାନେ ଆମମାନଙ୍କର ଶରୀର ନିମନ୍ତେ ଆହାର ବ୍ୟଞ୍ଜନ କରିଛନ୍ତି ଏବଂ ବର୍ତ୍ତମାନ ଆମମାନଙ୍କର ଆତ୍ମିକ ଆହାର ଆମମାନଙ୍କର ପ୍ରିୟ ଭାଇ, ପ୍ରଭୁଙ୍କର ସେବକ, ଯିଏକି ଭୁବନେଶ୍ୱରରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ଆଉ ବ୍ରଦର ଷ୍ଟିଫେନ୍ ନନ୍ଦ, ଆଉ ସେ ଷ୍ଟେଜକୁ ଆସିବେ ଆଉ ତାଙ୍କର ମନ୍ତବ୍ୟ ବା ପ୍ରଭୁଙ୍କ ବାକ୍ୟ ସେ ପରିବେଷଣ କରିବେ।
ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ତାଙ୍କର ବାକ୍ୟ ଦ୍ୱାରା କଥା କହୁଛନ୍ତି ଏବଂ ଆମମାନଙ୍କର ସେବା କାର୍ଯ୍ୟ ସମ୍ବନ୍ଧରେ ଆମେ ଯେମିତି ଜାଣିପାରିବା ଆଉ ଜାଣିକି ଆମେ ପ୍ରାର୍ଥନା କରିପାରିବା, ସେଥିପାଇଁ ମୋତେ ସମୟ ଦିଆଯାଇଛି। ଆମେ 18 ପଦରୁ ପଢ଼ିବା, 18ରୁ 21 ପଦ ପଢ଼ିବା। ପ୍ରେରିତ 20 ଅଧ୍ୟାୟ 18ରୁ 21 ପଦ। Acts chapter 20 verses 18 through 21 we'll read. କିଏ ଜଣେ ପଢ଼ନ୍ତୁ।
ସେମାନେ ତାହାଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ, ସେ ସେମାନଙ୍କୁ କହିଲେ, ଏସିଆରେ ପଦାର୍ପଣ କରିବାର ପ୍ରଥମ ଦିନଠାରୁ ମୁଁ ସମସ୍ତ ସମୟ ତୁମ୍ଭମାନଙ୍କ ମଧ୍ୟରେ କିପରି ଆଚରଣ କଲି, ସମ୍ପୂର୍ଣ୍ଣ ନମ୍ର ମନରେ, ଅଶ୍ରୁପାତ ସହିତ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହିସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି, କିପରି କୌଣସି ହିତକର ବିଷୟ ତୁମ୍ଭମାନଙ୍କ ନିକଟରେ ଜଣାଇବାକୁ ପୁଣି ପ୍ରକାଶରେ ଓ ଘରେ ଘରେ ତୁମ୍ଭମାନଙ୍କୁ ଶିକ୍ଷା ଦେବାକୁ ସଙ୍କୁଚିତ ନ ହୋଇ, ଈଶ୍ୱରଙ୍କ ପ୍ରତି ମନ-ପରିବର୍ତ୍ତନ ପୁଣି ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସ ବିଷୟରେ ଯିହୁଦୀ ଓ ଗ୍ରୀକ୍‌ମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲି, ତାହା ତୁମ୍ଭେମାନେ ଜାଣ।
Thank you, brother. ଏଟା କାହାର ସାକ୍ଷ୍ୟ? Who is telling this? Paul, right? କାହାକୁ କହୁଛନ୍ତି? ଗୋଟେ ପଦ ପଢ଼ିଲେ ଆମେ ସବୁବେଳେ ଚିନ୍ତା କରିବା ଯେ କିଏ, କାହାକୁ, କେତେବେଳେ, କେମିତି, କ'ଣ କହିଲେ, right? So that is the way we learn the scripture. ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଆମେ ପଢୁଛୁ, ଯେକୌଣସି ପଦ ପଢ଼ିବା, ଆମେ କିଏ, କାହାକୁ, କାହିଁକି, କେତେବେଳେ, କେମିତି, କ'ଣ କହିଲେ ଜାଣିଲେ ଆମେ ସ୍ପଷ୍ଟ ହେଇଯିବା ଯେ ସେ ପଦଟା ଅର୍ଥ ଆମ ପାଇଁ କ'ଣ ହେବ।
ଅନେକ ସମୟରେ ମୁଁ ପଚାରେ, ଯୋହନ 3:16 ସମସ୍ତେ ଜାଣିଛନ୍ତି ନୁହେଁ କି? ଏଭାଞ୍ଜଲିଷ୍ଟ ମାନେ ଆଉ ଏଲ୍ଡର୍ସ ମାନେ ତ ଆମେ ସବୁ ଜାଣିଛୁ। ଅନେକ ବିଶ୍ୱାସୀ ମାନଙ୍କୁ ପଚାରେ, ଯୋହନ 3:16 ମୁଖସ୍ଥ କରିଛନ୍ତି ନୁହେଁ କି? କିଏ କାହାକୁ କହିଲା କହିଲେ? ଅନେକ ଭୁଲ ଉତ୍ତର ଦିଅନ୍ତି। ଯୋହନ କହିଲେ, ବାପ୍ତିଜକ ଯୋହନ କହିଲେ, ନୁହେଁ କି? ତ କଣ୍ଟେକ୍ସଟ, ଓକେ। ପାଉଲ ସେ ଏଫିସିରେ ଥିବା ପ୍ରାଚୀନମାନଙ୍କୁ ଡାକନ୍ତି। ତାଙ୍କର ଜେରୁସାଲେମକୁ ଯିବାର ସମୟ ଉପସ୍ଥିତ ହେଲାନି, ସେ ଶୀଘ୍ର ଯିବା ପାଇଁ ଚାହାନ୍ତି। ଆଉ ସେଇ ସମୟରେ ଯେହେତୁ ତାଙ୍କ ପାଖରେ ସମୟ ନଥିଲା ଜେରୁସାଲେମକୁ ଏଫିସିକୁ ଯିବା ପାଇଁ, ସେ ଯଦି ଆମେ 17 ପଦ ପଢ଼ିବା, ସେ ମିଲେତ ଦ୍ୱୀପକୁ ଆସିଲେ। ଆଉ from there he is asking the elders from the Ephesian churches to come. ଆଉ ସେମାନେ ଆସିଲେ। ଆସିବା ପରେ 18 ପଦରୁ ସେ ସେମାନଙ୍କୁ ଗୋଟେ ଫେରୱେଲ ମେସେଜ ଦିଅନ୍ତି। ଫେରୱେଲ ମେସେଜ ମାନେ ଶେଷ ସମ୍ବାଦ। ଆପଣମାନଙ୍କୁ ଆଉ ହୁଏତ ଦେଖା ହୋଇନପାରେ, କିନ୍ତୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଏପରି କହିକି ସେ ସେମାନଙ୍କ ନିକଟରେ ସେ କିଛି ଶେଷ ବାର୍ତ୍ତା ରଖିଲେ। ଆଉ ଏଇ ଆକ୍ଟସ ଚାପ୍ଟର 20ର 18 ପଦରୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ପଢ଼ିବେ, it's a spiritual and powerful message by Paul, which will help every evangelist to know their call and vision in the ministry. ମୋ ପାଖରେ ସମୟ ନାହିଁ, ମୁଁ ଆକ୍ଚୁଆଲି ଗୋଟେ ଫୁଲ୍ ସେସନ୍ ନେବା ପାଇଁ ଚାହୁଁଥିଲି with question answers, with group divisions, ଆଉ କିଛି ଡିସ୍କସନ୍ ମଧ୍ୟ ମୁଁ ପ୍ଲାନ୍ କରିଥିଲି। ଯେହେତୁ ସମୟ କମ୍ ଅଛି, ସେଥିପାଇଁ ମୁଁ କରୁନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ସେବକର ଗୋଟେ ଟେକ୍ସଟ ବୁକ୍ ବା ଟେକ୍ସଟ ପ୍ୟାସେଜ, ଯାହାକି ପାଉଲ ନିଜର ଏକ୍ସାମ୍ପଲ ଦେଇକି କହନ୍ତି, ତୁମମାନଙ୍କ ମଧ୍ୟରେ କିପରି ମୁଁ ଆଚରଣ କଲି, what manner I lived among you. ଆଉ ସେମାନେ ଜାଣିଥିଲେ, ଆଉ ପାଉଲ ମଧ୍ୟ ତାହାକୁ ସ୍ମରଣ କରିଦେଉଛନ୍ତି। ଏଫିସିୟରେ ପାଉଲ କେତେ ବର୍ଷ ସେବା କଲେ? କେତେ ବର୍ଷ? 3 years. 3 ବର୍ଷ ସେବା ପରେ ସେ ଆହୁରି ଅନ୍ୟ ଜାଗାକୁ ଯାଇକି ସେ ସେବା କରୁଥିଲେ। So he is reminding them, ସେମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ପ୍ରିୟ ଭାଇମାନେ, ଆପଣମାନଙ୍କ ମଧ୍ୟରେ ମୁଁ କେମିତି ସେବା କଲି ପ୍ରଥମ ଦିନ ଠାରୁ, ଯେଉଁଦିନ ମୁଁ ଏଫିସିଆକୁ ଆସିଲି ସେଇ ଦିନ ଠାରୁ ଆରମ୍ଭ କରିକି ଶେଷ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ମଧ୍ୟରେ ମୁଁ କେମିତି ସେବା କଲି ଆପଣମାନେ ଜାଣନ୍ତି। You know from the first day that I came to Asia in what manner I always lived among you. ଏକ ସାକ୍ଷ୍ୟର ବାକ୍ୟକୁ ପାଉଲ ସେ ଏଫିସୀୟ ବିଶ୍ୱାସୀମାନଙ୍କୁ, ଏଲ୍ଡର୍ସମାନଙ୍କୁ କହୁଛନ୍ତି। ଆଉ ସେ କହୁଛନ୍ତି, you know, କୌଣସି କଥା ମୁଁ ମିଛ କରୁନାହିଁ, ତୁମେ ନିଜେ ଜାଣିଛ, ତୁମେମାନେ ମୋର ସାକ୍ଷୀ। ଆଉ ତାପରେ ସେ କହନ୍ତି ଯେ ସେ କି ପ୍ରକାର ସେବା କରୁଥିଲେ। 19 ପଦରେ, 20 ପଦରେ ଆଉ 21 ପଦରେ ସେ ତିନି ପ୍ରକାରର ସେବା ବିଷୟରେ କହନ୍ତି। ପ୍ରଭୁଙ୍କର ନିମନ୍ତେ କେମିତି ସେବା କଲେ ସେ, 19 ପଦ। 20 ପଦରେ ବିଶ୍ୱାସୀମାନଙ୍କ ନିକଟରେ କେମିତି ସେବା କଲେ ସେ, ଆଉ 21 ପଦରେ ଅବିଶ୍ୱାସୀମାନଙ୍କ ନିକଟରେ କେମିତି ସେବା କଲେ ସେ ବିଷୟକୁ ସେ କହନ୍ତି। He lived an example life. He lived a life of a living testimony before God, before the believers, and before the unbeliever. That is the package of a testimony of an evangelist or elder. ଜଣେ ପ୍ରଭୁଙ୍କର ସେବକର ତିନୋଟି କ୍ଷେତ୍ରରେ ଯେଉଁ ସାକ୍ଷ୍ୟ ବହନ କରିବାକୁ ପଡ଼ିବ, ଆଉ ସେଇ ବିଷୟ ପାଉଲ ଏଠି କହନ୍ତି, ଈଶ୍ୱରଙ୍କର ଦୃଷ୍ଟିରେ ମୁଁ କେମିତି ଥିଲି, ଆପଣମାନଙ୍କର ଦୃଷ୍ଟିରେ ମୁଁ କେମିତି ଥିଲି, ଆଉ ଜଗତର ଦୃଷ୍ଟିରେ ମୁଁ କେମିତି ଥିଲି। ସେ ତିନୋଟି କ୍ଷେତ୍ରକୁ ସେ ଏମ୍ଫାସାଇଜ ଦେଇକି କହନ୍ତି ଯେ you know, ଆପଣମାନେ ଜାଣନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ସେ କେମିତି ଥିଲେ? ସମ୍ପୂର୍ଣ୍ଣ ନମ୍ର ମନରେ, ଅଶ୍ରୁପାତ ସହିତ, ଯିହୁଦୀମାନଙ୍କର ନାନା ଯନ୍ତ୍ରଣାର ଦ୍ୱାରା ପରୀକ୍ଷାରେ ପ୍ରଭୁଙ୍କର ସେବା କଲେ। ବାଇବଲରେ ଯଦି ସବୁଠାରୁ ଅଧିକ ତାଡ଼ନା ପାଇଥିବା ବ୍ୟକ୍ତି ବିଷୟରେ ଆମେ ଚିନ୍ତା କରିବା, ସେ କିଏ?
ପାଉଲ।
ପାଉଲ, ରାଇଟ୍? ଆୟୁବ ତ ପୁନର୍ବାର ପାଇଗଲେ ନାଇଁ, ଦୁଇ ଗୁଣ। କିନ୍ତୁ ପାଉଲ ସେ ପାଇନାହାନ୍ତି। ସେ ଏକ ଅଫରିଂ ରିଙ୍ଗ ଅଫରିଂ ଭାବରେ ନିଜର ମସ୍ତକକୁ ମଧ୍ୟ ତାଙ୍କର ଛେଦନ ହେଇଗଲା ଆଉ ସେ ବଳିଦାନ ଦେଇଦେଲେ ପ୍ରଭୁଙ୍କ ପାଇଁ। ସୋ ଅଶ୍ରୁପାତ ସହିତ ସେ ପ୍ରଭୁଙ୍କର ସେବା କରୁଥିଲେ, ନମ୍ରତାର ସହିତ ସେ ପ୍ରଭୁଙ୍କର ସେବା କରୁଥିଲେ ଆଉ ତାହା ଈଶ୍ୱରଙ୍କ ଦୃଷ୍ଟିରେ ସେ ଏକ ସାକ୍ଷ୍ୟମୟ ଜୀବନଯାପନ କରୁଥିଲେ। I don't have time to explain that. 20 ପଦରେ ବିଶ୍ୱାସୀମାନଙ୍କ ନିକଟରେ କେମିତି ସେବା କଲେ? କୌଣସି ହିତକର ବିଷୟ ତୁମମାନଙ୍କ ନିକଟରେ ଜଣାଇବାକୁ ପୁଣି ପ୍ରକାଶରେ ଘରେ ଘରେ ତୁମମାନଙ୍କୁ ଶିକ୍ଷା ଦେବାକୁ ସଙ୍କୁଚିତ ନ ହୋଇ। ତାର ଅର୍ଥ ବିଶ୍ୱାସୀମାନଙ୍କ ନିମନ୍ତେ ଯେଉଁ ହିତକର ବିଷୟ ଆବଶ୍ୟକତା ଅଛି, the teaching that our believers need, ତା ପାଇଁ ଆଉ ପଛଘୁଞ୍ଚା ଦେବା ନାହିଁ। ସେଟା ସେ କହନ୍ତି, ସେ ସଙ୍କୁଚିତ ହୋଇନଥିଲେ। ଇଂଲିଶରେ ପଢ଼ିବା, ଲେଖା ଅଛି, "I kept back nothing that was helpful for you." That means he did not keep to himself which was not profitable for the believers. Everything that was required for the believers, he gave them. ଘରେ ଘରେ ବି ଦେଲେ ଆଉ କ'ଣ କଲେ? ଘରେ ଘରେ ମଧ୍ୟ ଦେଇଛନ୍ତି ଆଉ ପ୍ରକାଶରେ ମଧ୍ୟ ସେ ଦେଇଛନ୍ତି। He preached, he taught the believer publicly and also privately. That was the first job of a evangelist. ଶିକ୍ଷାରେ ଯେପରି ଆମେ ଅନ୍ୟମାନଙ୍କୁ ନିପୁଣ କରିପାରିବା। ଆଉ ଆପଣମାନେ ଜାଣନ୍ତି ଯେ ଆପଣମାନଙ୍କର ମଣ୍ଡଳୀରେ, ଆମ ମଣ୍ଡଳୀରେ ଯୁବାପିଢ଼ି ପାଖରେ ଶିକ୍ଷାର କେତେ ଆବଶ୍ୟକତା ରହିଅଛି। We know it. And finally ସେ କହନ୍ତି towards the unbeliever, 31 ପଦରେ ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ ପୁଣି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସ ବିଷୟରେ ଯିହୁଦୀ ଓ ଗ୍ରୀକ ନିକଟରେ ସାକ୍ଷ୍ୟ ଦେଉଥିଲି, ତାହା ତୁମେମାନେ ଜାଣ। I testify to the Jews and also to Greeks. ତାର ଅର୍ଥ ଯିହୁଦୀମାନଙ୍କୁ ବି ଆଉ ବିଜାତିମାନଙ୍କୁ ବି। There was nobody whom he left. ସମସ୍ତଙ୍କ ନିକଟରେ ସେ repentance, ଈଶ୍ୱରଙ୍କର ପ୍ରତି ମନ ପରିବର୍ତ୍ତନ ଆଉ ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସ ବିଷୟରେ ଯିହୁଦୀ ଓ ଗ୍ରୀକମାନଙ୍କୁ ସାକ୍ଷ୍ୟ ଦେଇ ସେ ସୁସମାଚାର ପ୍ରଚାର କଲେ। That means to every unbeliever, whether Jews, Gentile, Greek, ଯିଏ ବି ତାଙ୍କର ସଂସ୍ପର୍ଶରେ ଆସିଲେ, ଜେଲ୍ ଘରେ ଥିଲା ବେଳକୁ ମଧ୍ୟ ତାଙ୍କ ପାଖରେ ଥିବା ସୈନିକକୁ ସେ ସୁସମାଚାର ଶୁଣିଲେ। ଜାହାଜରେ ଯାଉଥିବା ସମୟରେ ତାଙ୍କର ସହିତ ସହଯାତ୍ରୀମାନଙ୍କୁ ସେ ସୁସମାଚାର ଶୁଣିଲେ। ଯେକୌଣସି ଜାଗାକୁ ଗଲେ ସେ ସେଇ ସ୍ଥାନର ଲୋକମାନଙ୍କୁ ସେ ସୁସମାଚାର ଶୁଣେଇଲେ। ଏଟା ଲେଖା ଅଛି ମନ ପରିବର୍ତ୍ତନ ଆଉ ବିଶ୍ୱାସ। Just a small question to all of us. ଜଣେ ବ୍ୟକ୍ତି ଉଦ୍ଧାର ପାଇବା ପାଇଁ ମନ ପରିବର୍ତ୍ତନ କରିବାକୁ ପଡ଼େ ଆଉ ବିଶ୍ୱାସ କରିବାକୁ। କୋଉଟା ଫାର୍ଷ୍ଟ ହୁଏ? Which is first? ଜଣେ ବିଶ୍ୱାସ କରିକି ମନ ପରିବର୍ତ୍ତନ କରେ ନା ଜଣେ ମନ ପରିବର୍ତ୍ତନ କରିକି ବିଶ୍ୱାସ କରେ?
ଏ ଯୋଉ ବାକ୍ୟ ଯେତେବେଳେ ଲେଖୁଛି, ସେମାନେ ଶୁଣିଲେ ମନ ପରିବର୍ତ୍ତନ କଲେ। ଶୁଣିବା ପରେ ମନ ପରିବର୍ତ୍ତନ, ବିଶ୍ୱାସ
ଶୁଣିବାଟା କହୁନାହିଁ, ଶୁଣି ସାରିଲା ପରେ ବିଶ୍ୱାସ କଲେ ନା ମନ ପରିବର୍ତ୍ତନ କରେ? ମନ ପରିବର୍ତ୍ତନ ଆଉ ବିଶ୍ୱାସକୁ ଆମେ ଅଲଗା କରିପାରିବା। ଜଷ୍ଟ ସ୍ମଲ୍ ସେ କ୍ୱେଶ୍ଚନଟା ମୁଁ ରଖିଲି। ଏନିୱେ, ସୋ ଆମର ସେବା କାର୍ଯ୍ୟ ପ୍ରଭୁଙ୍କର ସମ୍ମୁଖରେ, ଆମର ସେବା କାର୍ଯ୍ୟ ବିଶ୍ୱାସୀମାନଙ୍କର ସମ୍ମୁଖରେ, ଆମର ସେବା କାର୍ଯ୍ୟ ଅବିଶ୍ୱାସୀମାନଙ୍କର ସମ୍ମୁଖରେ କେମିତି ହେବା ଆବଶ୍ୟକ, ସେଇ ବିଷୟରେ ପାଉଲଙ୍କର ସେଇ ଲେଖାରୁ ଆମେ ଅନେକ ବିଷୟ ଶିଖିପାରିବା। ଆମେ ପ୍ରଭୁଙ୍କର ଯେତେବେଳେ ସେବାରେ ଅଛୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ଏଇ ତିନୋଟି କ୍ଷେତ୍ରକୁ ସଜାଡ଼ିବା, ତେବେ ଯାଇ ଆମେ ଜଣକୁ କହିପାରିବା, "You know in what manner I lived among you." ତୁମେ ଜାଣ ମୁଁ ତୁମମାନଙ୍କର ମଧ୍ୟରେ କିପରି ରହିଲି। ପ୍ରଭୁ ଆମମାନଙ୍କୁ ସେହି ପ୍ରକାର ଏକ ଦୃଢ଼ତାର ସହିତ ସାକ୍ଷ୍ୟ ଦେବା ପାଇଁ ସାହାଯ୍ୟ କରନ୍ତୁ।